ନଦୀରେ ଭାସୁଛି ଦୈନିକ ବଜାର। ଆଜି ଗଜପତି ଜିଲ୍ଲା କାଶୀନଗର ବଂଶଧାରା ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ନଦୀରେ ପାଣି ଭର୍ତ୍ତି ହୋଇଛି। ଏପରି କାଶୀନଗର ଶିଶୁ ମନ୍ଦିର ତଳକୁ ପାଣି ଆସିଯାଇଛି, ଯାହାଫଳରେ ତଳିଆ ଅଞ୍ଚଳର ଲୋକ ଭୟଭୀତ ହୋଇଛନ୍ତି। ପ୍ରକାଶ ଥାଉକି, ଗତ 2 ଦିନ ହେଲା ଲଘୁଚାପ ଜନିତ ବର୍ଷା ଯୋଗୁଁ ଉପରମୁଣ୍ଡରେ ପ୍ରବଳ ବର୍ଷା ହେତୁ ବଡ଼ନାଳ ଜଳସେଚନ ପ୍ରକଳ୍ପର ଗଚ୍ଛିତ ପୋଷନଈ ଛାଡ଼ିଦେବା ଫଳରେ କାଶୀନଗର ଓ ଗୁଣପୁରଠାରେ ବଂଶଧାରା ବୃଦ୍ଧି ପାଇ ବିପଦ ସଂକେତ ଉପରେ ସନ୍ଧ୍ୟାରେ ପ୍ରବାହିତ ହେଉଛି। କାଶୀନଗର ପୌର କର୍ତ୍ତୃପକ୍ଷ ନଦୀରେ ଦୈନିକ ବଜାର କରିଛନ୍ତି, ତାହା ମଧ୍ୟ ବର୍ତ୍ତମାନ ଭାସମାନ ଅବସ୍ଥାରେ ରହିଛି। ଏଣୁ ଏହାକୁ ସ୍ଥାୟୀ ବଜାର କରିବା କେତେ ଯଥାର୍ଥ ବୋଲି ଚାଷୀ ଓ ରସିୟତମାନେ ପ୍ରଶ୍ନ କରିଛନ୍ତି। ପୁରୁଣା ବଜାରର ଭିତ୍ତିଭୂମି ଓ ନିୟନ୍ତ୍ରଣ କଲେ ଏହା ଢେର ବୋଲି କହିଛନ୍ତି। ଗୁଣପୁରଠାରେ ବର୍ତ୍ତମାନ 83.6 ମିଟର ରହିଛି। ପାଣିପାଗ ବିଭାଗ ଆହୁରି 18 ତାରିଖ ପର୍ଯ୍ୟନ୍ତ ଲଘୁଚାପ ଜନିତ ବର୍ଷା ହେବ ବୋଲି କହୁଛି। ଏଣୁ କାଶୀନଗର ବ୍ଲକର ସାରା, ବଡ଼ିଗମ, ପୁରିତିଗୁଡ଼ା, ବଥବା, ବୁଦୁରା, କାଶୀନଗର ଓ ନଦୀ ତଳିଆ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଗଜପତି ଜିଲ୍ଲା କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଖବର।